ଇଫତାର ପାର୍ଟି ସହ ଭଦ୍ରକ ପୌରପାଳିକା ଅଧ୍ୟକ୍ଷାଙ୍କ 3 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରାଗଲା। ପବିତ୍ର ରମଜାନ ମାସ ଏବେ ଚାଲିଥିଲା ବେଳେ ଏଥିଲାଗି ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ଓ ନେତୃସ୍ଥାନୀୟ ବ୍ୟକ୍ତି ଇଫତାର ପାର୍ଟିରେ ଆୟୋଜନ କରିଥାନ୍ତି। ଭାଇଚାରା ଅକ୍ଷୁଣ୍ଣ ରଖିବା ଓ ସମସ୍ତେ ସବୁ ଧର୍ମକୁ ସମ୍ମାନ ଦେବା ଇଫତାର ପାର୍ଟିର ମୌଳିକ ବାର୍ତ୍ତା। ଏଭଳି ବାର୍ତ୍ତାକୁ ସମ୍ମାନ ଜଣାଇ ଆଜି ସନ୍ଧ୍ୟାରେ ଭଦ୍ରକରେ ଇଫତାର ପାର୍ଟିର ଆୟୋଜନ କରାଯାଇଅଛି। ଯୁବ ନେତା ଜାହିଦ ହବିବଙ୍କ ନେତୃତ୍ୱରେ ପୁରୁଣା ବଜାର ସ୍ଥିତ ହନିଫ କ୍ଲବଠାରେ ଏହି ପାର୍ଟିର ଆୟୋଜନ ହୋଇଥିଲା। ଏହି ଇଫତାର ପାର୍ଟି ସହିତ ଭଦ୍ରକ ପୌରାଧ୍ୟକ୍ଷା ଗୁଲମୁଖୀ ହବିବଙ୍କ କାର୍ଯ୍ୟକାଳ 3 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରାଯାଇଥିଲା। ଏହି ଇଫତାର ପାର୍ଟିରେ ବିଶିଷ୍ଟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ, ବିଜେଡ଼ି ନେତା ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ରାଜୁ ଦାସ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମୁଡକର ସନ୍ଦୀପ ସମ୍ପତ, ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ସାମଲ, ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ବିଜେଡ଼ି ନେତା ପ୍ରତାପ ଜେନା, ଆୟୁବ ଖାଁ, ବନ୍ତ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ, ଓଳଙ୍ଗ ସରପଞ୍ଚ, ପୌରପାଳିକାର କାଉନସିଲରମାନେ ଓ ଅନ୍ୟ ନେତାମାନେ ଉପସ୍ଥିତ ରହିଥିଲେ। ସନ୍ଧ୍ୟା 6ଟା ସମୟରେ ଏହି ପାର୍ଟିର ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ସର୍ବପ୍ରଥମେ ମୁଁ ରମଜାନ ମାସ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ହନିଫ କ୍ଲବ ପୁରୁଣା ବଜାର ଠାରେ ଗୋଟେ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଟାକି ପ୍ରଫୁଲ୍ଲ ସାମଲ ସାର୍ ତା ଅର୍ଗାନାଇଜ୍ କରିଛନ୍ତି ଏବଂ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ଆପଣମାନେ ଦେଖିପାରୁଥିବେ, ସମସ୍ତ ସିନିୟର ଲିଡର୍ସ ମାନେ ବି ଅଛନ୍ତି ଏବଂ ଚେୟାରପର୍ସନ୍ ବି ଅଛନ୍ତି ଧାମନଗର ଏବଂ ଭୁବନେଶ୍ୱର ମେୟର ବି ଅଛନ୍ତି। ତ ବହୁତ ଖୁସି ଲାଗୁଛି ଯେ ଆଜି ସମସ୍ତେ ଏକତ୍ରିତ ହେଇକି ଆଜି ଉପାସ ଫିଟେଇଲୁ ଏବଂ ତାହା ସହିତ ଆଜି 3 ବର୍ଷ କମ୍ପ୍ଲିଟ୍ ହେଉଛି। କେବଳ ମୋର ନୁହେଁ, ଏଠି ଆହୁରି ଦୁଇ ଜଣ ଚେୟାରପର୍ସନ୍ ଅଛନ୍ତି, ତାଙ୍କର ବି ଆଜି।